ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାୟଗଡ଼ା କାଶୀପୁର ପରେ ନୂଆପଡ଼ା ଜିଲ୍ଲାରେ ଡାଇରିଆ ଆତଙ୍କ। ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ହୋଇଛନ୍ତି। ତେବେ ଚିକିତ୍ସା ପାଇଁ ସେମାନଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଆକ୍ରାନ୍ତ କୋମନା ବ୍ଲକ ଜଟଗଡ଼ ଗ୍ରାମର ବୋଲି ଜଣାପଡ଼ିଛି। ଡାଇରିଆ ବ୍ୟାପିବାର କାରଣ କ'ଣ ତାହା ଜଣାପଡ଼ିନାହିଁ। ଗତ କିଛି ଦିନ ହେବ କାଶୀପୁର ଓ ଏହାର ଆଖପାଖ ଅଞ୍ଚଳରେ ଡାଇରିଆ ହେଉଥିବା ବେଳେ ନୂଆ କରି ନୂଆପଡ଼ାରେ ଏହି ରୋଗ ବ୍ୟାପିବା ସରକାରଙ୍କର ଚିନ୍ତା ବଢ଼ାଇଛି। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ ପହଞ୍ଚି ଯାଞ୍ଚ କରିଛନ୍ତି। ଦୂଷିତ ପାଣି ଏହାର ମୁଖ୍ୟ ବାହକ ଏବଂ ଏଥିଯୋଗୁଁ ରୋଗ ବ୍ୟାପୁଥିବା ଜଣାପଡ଼ିଛି। ସେପଟେ ଡାଇରିଆକୁ ରୋକିବାକୁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। Bureau report, mobile news 24/7।